ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ଆଜିର ବ୍ଲଗ୍ ଆରମ୍ଭ ହେଉଛି ଆମର ପଖାଳ ଖାଇବାଠୁ। ଏବେ ଆମେ ଦିଦି, ମୁଁ ଇତିକି ପଖାଳ ଖାଇବୁ। ତ ଝିଅ ବି ଖାଇବା ପାଇଁ ଜିଦି କରୁଥିଲା। ଆମେ ଖାଇସାରିଲା ପରେ ମୁଁ ଝିଅକୁ ନେଇ ପଳେଇ ଆସିଲି କି ଝିଅ ଟିକେ ଦେହ ଟିକେ ଭଲ ନାହିଁ ତ ସିଏ କହୁଛି, "ମାମା, ମୋତେ ଟିକେ ଗେହ୍ଲା କର।" ତ ମୁଁ ଝିଅକୁ ଏବେ ଟିକେ ଧରିକି ଗେହ୍ଲା କରୁଥିଲି। ତ ଝିଅକୁ ଏବେ ମୁଁ ନେଇ ପଳେଇ ଆସିଲି ତଳକୁ। ତଳେ ତ ଏବେ ଖାଉଛନ୍ତି ବୋଉ, ବାପା ଖାଇସାରିଲେଣି। ବାପା ପପୁ ଖାଇ ପଳେଇ ଗଲେଣି। ଏବେ ବୋଉ ଖାଉଛନ୍ତି, ବୋଉ ଓ ବାୟା ଖାଉଛନ୍ତି। ତ ସେପଟେ ସେ ଇତି ସେମାନଙ୍କୁ ଖାଇବାକୁ ଦେଉଛି। ମୁଁ ଏପଟେ ଯାହା ଯେମିତି କାମ ଅଛି ଚୁଲି ଲିପି ଦେଉଛି। ଆମର ଦ୍ୱିପହରେ ଖାଇବା ସରିଗଲା ପରେ ଯାହା ଯେମିତି କାମ ଥାଏ, ଆମେ ତିନି ଯା ମିଶିକି କରିଦେଉ। ତ ସେପଟେ ଇତି ଖାଇବା ଦେବା ନେବା କରିଛି, ତ ମୁଁ ଏପଟେ ଚୁଲି ଲିପା ଲିପି କରୁଛି। ଝିଅ ଯେହେତୁ କାନ୍ଦୁଥିଲା, ଦିଦି ତାକୁ ଆର ଘରକୁ ନେଇକି ଯାଇଛନ୍ତି। ଚୁଲି ଲିପା ଲିପି କରିସାରିଲା ପରେ ମୁଁ ବାସନ ନେଇକି ଟ୍ୟୁବୱେଲ୍ ପାଖକୁ ପଳେଇ ଯାଉଛି। ତ ସେଠି ବାସନ ଧୁଆ ଧୁଇ କରିଦେଲି। ଯେହେତୁ ଆମେ ଟିକେ ଲେଟ୍ରେ ଖାଉ, ଭାଇ ଟିକେ ଲେଟ୍ରେ ଆସନ୍ତି, ତ ଭାଇ ଆସିଲା ପରେ ଆମେ ଯେହେତୁ ଟିକେ ଲେଟ୍ରେ ଖାଉ, ସେଥିପାଇଁ ତା ପୂର୍ବରୁ ଯାହା ଯେମିତି କାମ ଥାଏ ଆମେ କରିଦେଇଥାଉ। ଏବେ ଭାଇ ପଳେଇ ଆସିଲେଣି, ତ ଭାଇଙ୍କୁ ଆମେ ଖାଇବାକୁ ଦେଇଦେଇ ଏବେ ଦିଦି, ମୁଁ ଇତିକି ବସିଛୁ ଖାଇବା ପାଇଁ। ଆଜି ଆମର ଖାଇବାରେ ହେଇଛି ଡାଲି, ଶାଗ ଆଉ ସନ୍ତୁଳା ଆଉ ତା ସହିତ ପାଗ। ତ ଆମର ଏମିତି ସାଙ୍ଗରେ ଖାଇବାକୁ ଆମକୁ ବହୁତ ଭଲ ଲାଗେ। ତ ଆମେ ଏମିତି ତିନି ଜଣ ଯାକେ ବସି ଏକାଠି ଖାଉ। ତ ମୋତେ ସବୁଠୁ ବେଶୀ ଭଲ ଲାଗେ, ମୁଁ ଏଥିପାଇଁ ସାଙ୍ଗ ହେଇକି ଖାଏ କି ଯଦି ବି ସାଙ୍ଗ ହେଇକି ଖାଇଲା, ତ ଇତି ଟିକେ ବଢ଼ାବଢ଼ି କରିଦିଏ, ତ ଦିଦି ଯାହା କିଛି ଦଳାଦଳି କି ପାଗ କରିବାର ଥାଏ ସେ କରିଦିଏ। ବାସ୍, ମୁଁ ହିଁ ଆରାମରେ ବସିକି ଖାଏ। ତ ସେଥିପାଇଁ ମୋତେ ଟିକେ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ଯେହେତୁ କାମ ବ୍ୟସ୍ତ ଭିତରେ ନା ଆମକୁ ଟାଇମ୍ ହୁଏନି କି କେଉଁଠି ବସିକି ଗପିବା ପାଇଁ, ତ ତେଣୁ ଏଇଟା ହିଁ ଆମ ପାଇଁ ପରଫେକ୍ଟ ଟାଇମ୍, ଯେଉଁଟାକି ଆମେ ଖାଇବା ସମୟରେ କଥା ହେଉ। ତ ଏବେ ଆମର କାମ ଖାଇବା ସରିଯାଇଛି। ଆମେ ଏବେ ଟ୍ୟୁବୱେଲ୍ ପାଖକୁ ବାସନ ନେଇ ପଳେଇ ଆସିଛୁ। ବାସ୍, ଏବେ ବାସନ ଧୁଆ ଧୁଇ ସରିଲା ପରେ ରଖିଦେଇକି ଟିକେ ରେଷ୍ଟ ନେମୁ। ଦେନ୍ ତାପରେ ଇଭିନିଂରେ ଯାହା ଯେମିତି କାମ ଷ୍ଟାର୍ଟ ହେବ।